ଶିଶୁକନ୍ୟାର ମୃତଦେହ ଉଦ୍ଧାର। ଯା ଓ ଶାଶୁ ମାରିଦେଇଥିବା ଅଭିଯୋଗ ଆଣିଲେ ମା। 8 ମାସର ଶିଶୁକନ୍ୟାକୁ ମା ଘରେ ଶୁଆଇ ବାହାରକୁ ଆସିଥିଲେ। ହେଲେ ଛାତ ଉପରେ ପାଣି ଟାଙ୍କିରୁ ଶିଶୁକନ୍ୟାର ମୃତଦେହ ମିଳିଲା। ଯା ଏବଂ ଶାଶୁ ମୋ ଝିଅକୁ ମାରି ଦେଇଛନ୍ତି, ଏମିତି ଅଭିଯୋଗ କରିଛନ୍ତି ମୃତ ଝିଅର ମା। ଏମିତି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମୃଗନୟନୀ ଗାଁରେ। ଆଜି ସକାଳେ ମୃତ ଝିଅର ମା ମିତାରାଣୀ ରାଉତ 8 ମାସର ଶିଶୁକନ୍ୟାକୁ ଘରେ ଶୁଆଇ ବାସନ ମାଜିବାକୁ ଯାଇଥିଲେ। ଘରକୁ ଫେରି ଦେଖନ୍ତି ତ ଝିଅ ଘରେ ନାହିଁ। ଖୋଜୁ ଖୋଜୁ ଛାତ ଉପରେ ଥିବା ପାଣି ଟାଙ୍କିରୁ ଝିଅର ମୃତଦେହ ମିଳେ। ମୃତଦେହକୁ ଦେଖିବା ପରେ ତୁରନ୍ତ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମିତାରାଣୀଙ୍କ ବାପା ଓ ଭାଇ ଅଭିଯୋଗ କରିଛନ୍ତି ଯେ ମିତାଙ୍କ କହିବା ଅନୁସାରେ ତାଙ୍କ ଯା ଓ ଶାଶୁ ଝିଅକୁ ମାରି ପାଣି ଟାଙ୍କିରେ ପକାଇ ଦେଇଛନ୍ତି, ନହେଲେ 8 ମାସର ଶିଶୁ ଛାତ ଉପରକୁ ଚଢ଼ିଲା କେମିତି ବୋଲି ପ୍ରଶ୍ନ କରିଛନ୍ତି। ଏନେଇ ଚାନ୍ଦବାଲି ଥାନାରେ ପରିବାର ଲୋକ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ପାଇ ମିତାଙ୍କ ବାପଘର ଗାଁ ଲୋକେ ମିଶି ମିତାଙ୍କ ଯା ଓ ଶାଶୁକୁ ଅଟକ ରଖିଛନ୍ତି। ପୋଲିସ ଶାଶୁକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଭଦ୍ରକରୁ ବିନୋଦିନୀ ପାଢ଼ୀଙ୍କ ରିପୋର୍ଟ, ଏସ୍ଏସ୍ପି ମିଡ଼ିଆ।